କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ମାଣିକାରା ପଞ୍ଚାୟତ ଉପରନୂଆ ଗାଁରେ 64 ବର୍ଷୀୟ ବୃଦ୍ଧା ଫୁଲମତୀ ଧାରୁଆ ଓ ତାଙ୍କର 5 ପରିବାର ଗୋଟିଏ ଝାଟିମାଟି କୁଡ଼ିଆରେ ଜୀବନ ବିତାଉଥିଲେ। ହେଲେ ଏବେ ତାଙ୍କର ଘରଟି ଭୁଶୁଡ଼ି ପଡ଼ିଥିଲେ ବି ସେମାନଙ୍କ ପରିବାର ଲୋକମାନେ କୌଣସି କିଛି ଜାଣିନଥିବାରୁ ସରପଞ୍ଚ କିମ୍ବା ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ଅସମ୍ଭବ ହୋଇପଡ଼ିଛି। ମାତ୍ର ଆମ ପ୍ରତିନିଧି ସେହି ବାଟ ଦେଇ ଏକ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଫୁଲମତୀଙ୍କର ସେହି ଭଙ୍ଗା ଝାଟିମାଟି କୁଡ଼ିଆ ଉପରେ ନଜର ପଡ଼ିଥିଲା। ତେଣୁ ସେ ଫୁଲମତୀଙ୍କୁ ସବୁ କଥା ପଚାରିବାରୁ ଫୁଲମତୀ ତାଙ୍କ ଦୁଃଖର କାହାଣୀ କହିଥିଲେ। ତେଣୁ ଏହି ଅସହାୟ ପରିବାରଙ୍କୁ ସରକାରୀ ସ୍ତରରେ ଖଣ୍ଡିଏ ଘର ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଏସବୁ ଇଏ ସେ ଅଷାଢ଼ ମାସ ପଡ଼ିଛି।
କେନ୍ତା କରି?
ତାର ତ ଉଦରି ଫୁସରି କଲା ଆର୍ କେ ଢଟକି କଲା ଆର୍।
ହେନ୍ତା। ଆଚ୍ଛା, ଘର ଭୁଷୁଡ଼ିଲା ବୋଲିକରି ତମେ କାହାକେ କାହାକେ ଜଣେଇଛ?
ନାଇଁ।
ନାଇଁ। କେନ୍ କେନ୍ ଅଫିସର ମାନେ ଚେକିଂ କରି ଆସିଥିଲେ କି?
ଏଇଥିରେ ତ ଏଇଟା ଘର ପଡ଼ଲା ବୋଲି ଆରୁ ପଲା ଦେ।
ହୁଁ। ସରକାରକେ ତମେ କାଣା କହିବାର୍ ଲାଗି ଚାହୁଁଛ?
ଘର ଘୁରା ଗୁଟେ ଆଜ୍ଞା ମିଲୁ ବୋଲଛେ ମୁଁ।
ତମର ପରିବାରନେ କେତେ ଲୋକ ଅଛ?
ଆମର ପରିବାର ନାଇଁ, ମୋର ଝିଅ ଗୋଟେ ଆର୍ ପୁଅ ଦୁଇଟା, ଆମେ ଦୁଇ ଲୋକ ଅଛୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।